ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୁଁ ଆଜି କଢ଼ର ଯେଉଁ ଗୋଟେ ରେସିପି ନଥାଏ, ସେଇଟା ମୁଁ ଆଜି ବନାଉଛି। ତ ପ୍ରଥମେ ମୁଁ ଏଠି ପରିବାକୁ ସିଝେଇ କାଟିଦେଇଛି। ସେଥିରେ ପକେଇଛି ବାଇଗଣ, ଆଳୁ, ବିଲାତି, ତାକୁ ସିଝେଇ ଦେଇଛି। ଆଉ ଏଠି ପିଆଜ, ଲଙ୍କା, ଜିରା ଦେଇ ତାକୁ ଫୁଟେଇ ଭଜା କଲା ପରେ ଏକୁ ଆମର ଏଠି ପକେଇ ଦେଇକି ଘାଣ୍ଟିଲି। ତା ସହିତ ଟିକେ ବଢ଼ି ଭାଜିକି ରଖିଥିଲି, ତାକୁ ବି ପକେଇଲି। ଦେନ୍ ମୋ ଖାଇବାରେ ଏଇସବୁ ହେଇଥିଲା। ଦେନ୍ ମୁଁ ଟିକେ ସଜ ହେଇ ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇଥିଲି। ଆଉ ସନ୍ଧ୍ୟାରେ ଏଠି ଆମର ଆୟୋଜନ ହେଇଥିଲା ଗୋଟେ ବଣଭୋଜିର। ଆମର ତ ଛାଡ଼, ବଣଭୋଜି ନାହିଁ, ଏଠି ଆମର ବାଡ଼ିରେ ହିଁ ବନା ହେଇଥିଲା। କାଠ ଆଣି ଚୁଲି ଇଟା ଥୋଇ ବାଡ଼ିରେ ବନା ହେଇଛି। ଆଉ ମୁଁ ତ ଏଇଠି ଚିକେନ୍ କାଟୁଛି, ଦେଖିପାରୁଥିବେ। ଆଉ ମୋ ଭାଉଜ ଏଇଠି ଆମର ପୁରା ପିଆଜ କାଟୁଛନ୍ତି, ଆଖିରୁ ଲୁହ ଗଡ଼େଇକି, ଦେଖିପାରୁଥିବେ। କହୁଛନ୍ତି, ହେଲମେଟଟା ଆଣ, ମୁଁ ଟିକେ ଏଠି କାଟିବି। ତ ଏଇଠି ମୋ ଦେଇ ଆସିଲା ବେଳେ ଆମେ ଦହିବରା ଆଣିଥିଲା, ଦହିବରା ଖାଇ ଆମେ ବି ଟିକେ ପୁଅ ସହିତ ଖେଳିଲୁ। ଆଉ ନନାକୁ ଏଇଠି ରୋଷେଇ ଦାୟିତ୍ୱରେ ବସେଇଲୁ। ନନା ପୁରା ଧୂଆଁ ନୂଆ ହେଇ ଆଖିରେ ପୁରା ଲୁହ, କୁହନ୍ତୁନି, ତା ଅବସ୍ଥା ପୁରା ଖରାପ ହେଇସାରିଥିଲା। ଏଠି ଚିକେନ୍ କଷା ଚାଲିଛି। ଫାଇନାଲି ଏଇଠି ଦେଖନ୍ତୁ, ଆମର ରୋଷେଇ ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର।